ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ଏବେ ଆମ ଘରେ ହିଁ ଅଛି। ଆଜି କୁଆଡ଼େ ବି ଯାଉନି, ଘରେ ହିଁ ରହୁଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଯାଉଛି, ବହୁତ ସୁନ୍ଦର ଜିନିଷ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ଏଇଗୁଡ଼ା ହେଉଛି ବିଲରେ ମିଳେ। ଏଇଟା ଦେଖିପାରୁଥିବେ, ବିଲ ଗୁଡ଼ାରେ, ବିଲ ହିଡ଼ କୋଡ଼ କୋଡ଼ ଗୁଡ଼ାରେ ଥାଏ। ଆମର ଧାନ କଟା ସିଜନ୍ ଟାଇମ୍ରେ ଏଗୁଡ଼ାକୁ ମାନେ ଫୁଟିଥାଏ। ଆଉ ଦେଖିପାରୁଥିବେ, ଏଇଗୁଡ଼ାରେ ଆପଣମାନଙ୍କୁ ଗୋଟେ ଜିନିଷ ତିଆରି କରି ଦେଖେଇବି, ଚାଲନ୍ତୁ। ଏଇଗୁଡ଼ା ହେଉଛି, ଏଗୁଡ଼ାରେ ଏବେ ମୁଁ ପାଉଁଜି ବନେଇବି। ଆମର ଗୋଡ଼ର ପାଉଁଜି କେମିତି ବନାନ୍ତି, ଚାଲନ୍ତୁ ଦେଖେଇବି। ଏହାକୁ ଗୋଟେ ଗୋଟେ ପ୍ରଥମେ ଆଗେ ଛିଣ୍ଡେଇବା। ଏଗୁଡ଼ାକୁ ଛିଣ୍ଡେଇକି ରଖିଛେ। ଏବେ ଏଇଟାକୁ କେମିତି ପାଉଁଜି ତିଆରି କରିବା, ଚାଲନ୍ତୁ ଦେଖାଉଛି। ପ୍ରଥମେ ଏଇ ଦୁଇଟାକୁ ଏମିତି ଖଞ୍ଜି ଦେବେ, ତାପରେ ଏଇଟାକୁ ଏମିତି ଏଇଠି ଆଣିବେ। ତାପରେ ଏଇଟା ତ ଆପଣମାନଙ୍କୁ ଝାଡ଼ୁ ପରିକା ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ ଆଣିଛି ପାଉଁଜି ତିଆରି କରିବା ଘାସରେ। ପ୍ରଥମେ ଏଇଟାକୁ ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ଗୋଟେ। ପ୍ରଥମେ ଏଇଠି ମୁଡ଼ି ଦେବେ, ତାପରେ ଏଇଠି ଜାଙ୍କିକି ଦେବେ, ତାପରେ ଏମିତି ମୁଡ଼ି ଦେବେ। ଦେଖନ୍ତୁ, ଛାଡ଼ି ଛାଡ଼ି ତିଆରି କରିବା। ଏପଟେ ବି ଧରିଥିବେ, ଏପଟେ ମଧ୍ୟ ଛାଡ଼ିବେ ନାହିଁ। ଲାଇଟ୍ଟା ଟିକେ ପଡ଼ୁଛି ସେମିତି, ଆଉ କ'ଣ କରିବା। ଏମିତି ମୁଡ଼ିବେ, ତାପରେ ଏମିତି ଏଇଟାକୁ ଏମିତି ଧରିବେ ଟାଇଟ୍ କରି। ଦେଖିପାରୁଥିବେ, ଏମିତି ଟାଇଟ୍ କରିକି ଧରିବେ, ନହେଲେ ପୁରା ଢିଲା ହେଇଯିବ। ଏମିତି ଜାଙ୍କିକି ଧରିଥିବେ। ଏମିତି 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 ମୁଡ଼ି ମୁଡ଼ି ନେଇ ଚାଲିଯିବେ। ଦେଖନ୍ତୁ, କେତେ ସୁନ୍ଦର ବନେଇଛେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଅନ୍ଧାର ଆଉ ଟିକେ ଆଲୁଅ ଦେଖାଯାଉଛି, କାରଣ ସେପଟେ ଆମର ସୂର୍ଯ୍ୟଟା ସେମିତି କରୁଛି ନା, ଆଉ ସେଥିପାଇଁ ସେମିତି ଦେଖାଯାଉଛି। ଆଉ ନିହାତି କହିବେ ଯେ କେମିତି ଲାଗୁଛି ବୋଲି। ଆପଣ ତ କିଛି କହୁନାହାନ୍ତି। ଆଉ ଆପଣମାନଙ୍କୁ ଦେଖେଇଲି କେମିତି ତିଆରି କରନ୍ତି, ଦେଖିପାରିଲେ। ଆଉ ଆପଣ ବି ନିହାତି ତିଆରି କରିବେ। ଏଗୁଡ଼ିକ ହେଉଛି ଆଗରୁ ଆମେ ଯେତେବେଳେ ଛୋଟବେଳେ ଧାନ କାଟିତେ ଯାଉ ମାଆମାନଙ୍କ ସହିତ, ସେତେବେଳେ ମାଆମାନେ ଆମକୁ ଏମିତି ବନେଇକି ଦିଅନ୍ତି। ଆଉ ଗୋଡ଼ରେ ଆଉ ହାତ ପାଇଁ ମଧ୍ୟ ଏମିତି ତିଆରି କରିକି ଦିଅନ୍ତି। ଆଉ ଆମେ ଗୋଡ଼ ହାତ ଗୋଡ଼ ପିନ୍ଧିଥାଉ। ଆଉ ଆମେ ମାଆମାନଙ୍କ ଠାରୁ ଶିଖିଥିଲୁ କହି ସିନା ଆଜି ଆପଣମାନଙ୍କୁ ଦେଖେଇ ପାରୁଛୁ, ଏମିତି କେମିତି ତିଆରି କରିପାରିଛୁ। ଦେଖିପାରୁଥିବେ, ମୁଁ ପାଇଁ ଭୁଲିଗଲି। ଏଇଠି ଆମର ହେଉଛି, ଦେଖିପାରୁଥିବେ, ଲାଷ୍ଟ ଶେଷରେ ଗୋଟେ ଏମିତି ଆମର ଏଇ ଦଉଡ଼ି କିମ୍ବା ଆମର ଏଇ ଘାସ ସାହାଯ୍ୟରେ ଏଇଠି ବାନ୍ଧିଦେବେ, ନହେଲେ ଖସିଯିବ। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ନିହାତି, ପ୍ଲିଜ୍ କଞ୍ଜୁସ କରିବେନି। ଚାଲନ୍ତୁ ଏବେ ପାଉଁଜି ପିନ୍ଧିବା ଗୋଡ଼ରେ। ଦେଖନ୍ତୁ, ଗୋଡ଼ରେ ପାଉଁଜିଟି କେମିତି, ପାଉଁଜି ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆମର ପାଉଁଜି। ଦେଖନ୍ତୁ, ଆମର ପାଉଁଜି ଗୋଡ଼ରେ ପିନ୍ଧିଛି, କେମିତି ଲାଗୁଛି ନିହାତି କହିବେ। ରହୁଛି ସାଙ୍ଗମାନେ, ଏବେ ହେଉଛି ହାତର ଚୁଡ଼ି। ଚାଲନ୍ତୁ, ଏଇ ଗୋଟା ଏମିତି ହିଁ ବନେଇବେ।
ଦେଖନ୍ତୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଆପଣମାନେ ମଧ୍ୟ ବନେଇକି ଏମିତି ପିନ୍ଧିପାରିବେ। ଆଗରୁ ଆମେ ବହୁତ ଏମିତି ବନେଇକି ପିନ୍ଧୁଥିଲୁ। ଦେଖିପାରୁଥିବେ, ଏଇଗୁଡ଼ାରେ ଆମର ଏଇ ଧଳା ଧଳା ଦେଖିପାରୁଥିବେ, ଏଇଗୁଡ଼ାରେ ନାକ ଫୁଲ ଆଉ କାନଫୁଲ ମଧ୍ୟ ହେବ। ତାପରେ ଆମର ମୁଣ୍ଡରେ ହେଡ଼୍ କ୍ଲିପ୍ ମଧ୍ୟ ଦେଖିପାରୁଥିବେ କେମିତି ସବୁ ରକମ ହେଇପାରିବ। ଦେଖନ୍ତୁ, ଆମର ପାଏଲ, ପୁରା ପାଏଲ ପରିକା ରୂପା ପାଉଁଜି ବହୁତ କମ୍ ଦାମରେ ମିଳିବ, ପଇସା ଦେବାକୁ ବି ପଡ଼ିବନି। ଆପଣ ନିଜେ ମଧ୍ୟ ଏମିତି ଏତେ ସୁନ୍ଦର ତିଆରି କରିକି ପିନ୍ଧିପାରିବେ। ହାର ମଧ୍ୟ ଦେଖିପାରୁଥିବେ, ସବୁ ରକମ ହେଇପାରିବ ଏମିତି ତିଆରି କରିକି। ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ମୋର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ, ପ୍ଲିଜ୍ ପ୍ଲିଜ୍। ମୁଁ ଜାଣିବି ଯେ ଆପଣ କମେଣ୍ଟ କଲେ ମୁଁ ଜାଣିବି ଯେ ମୋ ଭିଡ଼ିଓ ଯାଉ ଭଲ ଲାଗୁଛି କହି କମେଣ୍ଟ ମଧ୍ୟ କରୁଛନ୍ତି। ଆଉ ଲାଇକ୍ ନ କଲେ ବି ଚଳିବ, କିନ୍ତୁ କମେଣ୍ଟ ହେଲେ ଟିକେ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ନା ନାହିଁ ମୁଁ ମଧ୍ୟ ଜାଣିବି। ଆଶା କରୁଛି ନିହାତି କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ।